ଚର୍ଚ୍ଚିତ ଚେହେରା ହେଉଛନ୍ତି ଡକ୍ଟର ପଞ୍ଚାନନ ନାୟକ। ଆଲବମ୍ ଗୀତ ହେଉ କିମ୍ବା ଚଳଚ୍ଚିତ୍ର, ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ ପ୍ରସାରିତ କରିବାରେ ଏକ ବଳିଷ୍ଠ ପଦକ୍ଷେପ ନେଇ ନୂଆ ରୂପରେ ସଜେଇବାରେ ସେ ହେଉଛନ୍ତି ପ୍ରଥମ ଗୀତିକାର। ସମାଜର ଶେଷ ତାଙ୍କ କଲମରୁ ବାହାରି ଆସେ। ଆଧୁନିକ ଗୀତ, ଆଲବମ୍, ଜଗନ୍ନାଥଙ୍କ ଭକ୍ତି ଗୀତ କହିଲେ ଗୋଟିଏ ନାଁ ସାମ୍ନାକୁ ଆସେ, ସେ ହେଉଛନ୍ତି ସବୁ ଓଡ଼ିଆଙ୍କ ପ୍ରିୟ ଗୀତିକାର, ପ୍ରିୟ କବି ଡକ୍ଟର ପଞ୍ଚାନନ ନାୟକ। ଏବେ ପ୍ରଦାନ କରିବୁ। ବର୍ତ୍ତମାନ ସମୟ ଆସିଛି, ନେକ୍ସଟ କ୍ୟାଟେଗୋରୀ ରହିଛି ସେବା ରତ୍ନ ଫର ଲିଗାଲ ସର୍ଭିସ ଏବଂ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ଶ୍ରୀ ଧରଣୀଧର ନାୟକ ମହୋଦୟ। ଭବ୍ୟ କରତାଳି। ଉଦାହରଣ ହୋଇପାରିଛନ୍ତି ଶ୍ରୀ ନାୟକ। ବିଶେଷ କରି ଅସହାୟ ଲୋକଙ୍କୁ ମାଗଣା ଆଇନ ପରାମର୍ଶ ଦେବା, ଯୁବ ଆଇନଜୀବୀ ସଦା ସର୍ବଦା ସକ୍ରିୟ ଏବଂ ଅନେକ ପରବର୍ତ୍ତୀ ସମୟରେ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ପାରିଛନ୍ତି। ସେମିତି ଜଣେ ସଫଳ ବ୍ୟକ୍ତିତ୍ୱ, ସେମିତି ଜଣେ ସଫଳ ଶିକ୍ଷାବିତ୍ ଡକ୍ଟର ଅଜୟ ବାହାଦୁର ସିଂ। ଏକାଧିକ ସାମାଜିକ ବେଶ ଉଲ୍ଲେଖନୀୟ। ସୂଚନାଯୋଗ୍ୟ ଯେ ଭାରତୀୟ ନୌସେନାର ଜଣେ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ରୂପେ ଦେଶ ସେବା କରିବାର ସୌଭାଗ୍ୟ ମଧ୍ୟ ସେ ଅର୍ଜନ କରିଛନ୍ତି। ପ୍ରତିଷ୍ଠାନକୁ ସଫଳତାର ଶୀର୍ଷାମୂଳକ ପଦକ୍ଷେପ ଆଣି ଆଜି ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି doctor Loknath Das, AVP Care Hospital. କରତାଳି ସହିତ ଉତ୍ସାହିତ କରିବା। Congratulations. ବ୍ୟବସାୟିକ ସଫଳତା ଅପେକ୍ଷା ସେ ଅଧିକ ଆତ୍ମସନ୍ତୋଷ ଲାଭ ବଣ୍ଟନ, ବସ୍ତ୍ର ଓ ମେଡିସିନ ବଣ୍ଟନ କରି ତାଙ୍କ ସେବା ମନୋଭାବ ସେ ପ୍ରମାଣିତ କରିପାରିଛନ୍ତି। ଓଡ଼ିଶାର ହେଉଛନ୍ତି ଶ୍ରୀ ପ୍ରବୀଣ ଅଗରୱାଲ ମହୋଦୟ। କରତାଳି ଜଡ଼ିତ ରହି ନିଜ ଦକ୍ଷତା ପ୍ରମାଣିତ କରି ମାନସିକ ରୋଗ ସମାଜର ସାଧାରଣ ସଚିବ ରୂପେ, ୱେଲନେସ୍ ମେଣ୍ଟର ଏବଂ LGBTQ+ advocate ଭାବରେ ମଧ୍ୟ ତାଙ୍କର ଉଦ୍ୟମ ବେଶ ଉଲ୍ଲେଖନୀୟ। ଅନେକ କରିଛନ୍ତି ଏକ ନିଆରା ପରିଚୟ। ପୂର୍ବରୁ ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନ ସହିତ ଜଡ଼ିତ ରହି ନିଜ ଦକ୍ଷତା ପ୍ରମାଣିତ କରିଛନ୍ତି ସେ। ତାଙ୍କ ଅନୁଷ୍ଠାନ ସହିତ ଜଡ଼ିତ ରହି ତାଙ୍କ ସେବା କାର୍ଯ୍ୟ ଓ କର୍ମମୟ ଜୀବନ କରନ୍ତି ସେ। ଜଣେ ମଣିଷ ନିଜ ଶରୀରରେ ଅନୁଭବ କରୁଥିବା ସବୁ ପ୍ରକାରର ଯନ୍ତ୍ରଣାର ସଠିକ ଏବଂ
ପାଣି ପିଉ, ପାଣି ପିଉ।
ତୁ କୋଉଠୁ ଆଣିଥିଲୁ?
ଆରାମସେ।
ଏଇଠି ଅଛି ବା।
ଥଣ୍ଡା ପାଣିଟା।
ମୁଁ ଆସୁଛି ଭାଇ। ମୁଁ କାହିଁକିନା ଗୁଗୁଲ ଡ୍ରାଇଭ୍ କରିକି ମୁଁ ସିଏ ଶୁଣିଦେବେ। ଗୁଗୁଲ ଡ୍ରାଇଭ୍ କରିବି, ଟାଇମ୍ ଲାଗିବ ନା।
ଯା।
ଆଜି ଯୋଉ ଆପଣ ଜୟଦେବ ପାଖରେ ବ୍ରାଇଟ୍ ଓଡ଼ିଶା ପ୍ରେଜେଣ୍ଟ ଓଡ଼ିଶା ସେବାରତ୍ନ ସମ୍ମାନ, ଏହି ପରିପ୍ରେକ୍ଷୀରେ ଆଜି ଅତିଥି ଭାବରେ ସବୁ କେଉଁମାନେ ଆସିଥିଲେ ଆଉ କେତେ ଜଣ ସମାଜସେବୀଙ୍କୁ ସମ୍ମାନିତ କଲେ? ଆପଣ ଆଗାମୀ ଲକ୍ଷ୍ୟ କଣ ରଖିଛନ୍ତି ଆପଣ ବ୍ରାଇଟ୍ ଓଡ଼ିଶା?
ନମସ୍କାର।
ବ୍ରାଇଟ୍ ଓଡ଼ିଶା ପରିଚୟ ଫାଉଣ୍ଡେସନ ମିଳିତ ଆଲୋଚନା।
ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନର ମୁଁ ଫାଉଣ୍ଡର। ଆମ ସହିତ ମୋର ଭାଉଜ ପରିଚୟ ଫାଉଣ୍ଡେସନର ରୋଜାଲିନ ପାଟଶାଣୀ ମିଶ୍ର, ଆମେ ମିଶିକି ମିଳିତ ଆନୁକୂଲ୍ୟରେ ଓଡ଼ିଶା ସେବାରତ୍ନ ସମ୍ମାନଟି ଆଜି ଅନୁଷ୍ଠିତ କଲୁ, ଯାହାଦ୍ୱାରା ଭାରତ ଓଡ଼ିଶାରେ ଯେତେ ଭଲ କାମ କରୁଛନ୍ତି ସୋସାଇଟି ପାଇଁ, ସମାଜ ପାଇଁ, ସମାଜର ମଙ୍ଗଳ ପାଇଁ, ସମାଜର ସବୁଠୁ ତଳ ସ୍ତରରେ ରହୁଥିବା ଲୋକମାନଙ୍କୁ ସେବା କରିବା ପାଇଁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଶିଶୁ ହୁଅନ୍ତୁ, ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଶାରୀରିକ, ମାନସିକ, ଆପଣ କହିପାରିବେ ଆର୍ଥିକ, ଶିକ୍ଷାଗତ ସବୁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କରୁଛନ୍ତି। ବହୁତ ଲୋକ କାମ କରୁଛନ୍ତି। 4.5 କୋଟି ଲୋକ ପାଇଁ କିଛି ହାତ ଗଣତି ଲୋକ ସମାଜ ସେବା କରୁଛନ୍ତି, ଯେଉଁମାନଙ୍କୁ ଆମେ ସମାଜରେ କେବେ ତାଙ୍କୁ ରେକଗ୍ନାଇଜେସନ ଦେଇନାହାନ୍ତି, ତାଙ୍କୁ କେବେ ପରିଚୟ ଦେଇନାହାନ୍ତି, ସେମାନେ କେବେ ପରିଚୟ ବି ମାଗିନାହାନ୍ତି। ବଟ୍ ସେମାନଙ୍କୁ ତାଙ୍କର ଯେଉଁ କାର୍ଯ୍ୟ ଅଛି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଛି, ଆଉଟଷ୍ଟାଣ୍ଡିଂ
ସେବା ପାଇଁ, ସମାଜରେ ଉତ୍ସର୍ଗୀକୃତ ସେବା ପାଇଁ, ଆଉ ଆପଣ ନିଜେ ଜଣେ ରୋଟାରିଆନ, ତା ସହିତ ଜଣେ ଏଣ୍ଟରପ୍ରିନିୟର। ଆଜି ଆପଣଙ୍କୁ ବ୍ରାଇଟ୍ ଓଡ଼ିଶା ଓ ଗ୍ରାମ କମିଟି ତରଫରୁ, ଓଡ଼ିଶା ତରଫରୁ ଆପଣଙ୍କୁ ସମ୍ମାନିତ କଲା ଉତ୍ସର୍ଗୀକୃତ ସେବା ପାଇଁ।
ପ୍ରଥମେ ଧନ୍ୟବାଦ ଦେବି ସଞ୍ଜୟ ମହାକୁଡ଼ ଭାଇଙ୍କୁ, ଯିଏ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନର ଯେ ଚେୟାରମ୍ୟାନ୍। ତାଙ୍କର ଇଏ ଚେଷ୍ଟା ଏବଂ ପ୍ରଚେଷ୍ଟା ବଳରେ ଆଜି ଓଡ଼ିଶାର ଯେଉଁମାନେ ସେବାରତ୍ନ ଆୱାର୍ଡ଼ ପାଇଲେ ତାଙ୍କ ପାଇଁ, କାହିଁକିନା ସେ ଆଜି ଆମ ଓଡ଼ିଶାରୁ ଯେଉଁମାନେ ସେବାରେ ପାରଙ୍ଗମ ସେମାନଙ୍କୁ ବାଛିକିରି ଆଜି ଆୱାର୍ଡ଼ ଦେବାକୁ ମନ କରିଥିବାରୁ ଆମେମାନେ ଆହୁରି ଇନ୍ସପିରେସନ୍ ପାଇଲୁ କି ଆହୁରି ଭଲ ସେବା କେମିତି କରିବୁ।
କେମିତି ସମୟ ଦିଅନ୍ତି? ବିଭିନ୍ନ ରକ୍ତଦାନ ଶିବିର ହଉ କିମ୍ବା ଅନାଥ ଆଶ୍ରମରେ ହଉ, ଆପଣ ହେକ୍ଟିକ୍ ସେଡ୍ୟୁଲ୍ ସହିତ।
ଆଜ୍ ଏନ୍ ରୋଟେରିଆନ୍ ଆମେ ତ ବହୁତ କିଛି ପ୍ରୋଜେକ୍ଟ କରୁଛୁ ସମାଜ ପାଇଁ। ଏବେ ଗୋଟେ ସବୁଠାରୁ ଗୋଟେ ବହୁତ ଭଲ ପ୍ରୋଜେକ୍ଟ କରୁଛୁ। ପ୍ରୋଜେକ୍ଟ ନାଁ ହେଉଛି ଆରୋଗ୍ୟମ, Rotary Club of Bhubaneswar Niladri project.
ଯେଉଁ ପ୍ରୋଜେକ୍ଟରେ ଆମ ପାଖରେ 610ଟା ଡାଇଗ୍ନୋସିସ୍, ଯେଉଁ ଟେଷ୍ଟ ଆମେ କରୁଛୁ, ଛୋଟିଆ ଛୋଟିଆ ନର୍ମାଲ ଟେଷ୍ଟ, ବ୍ଲଡ ଟେଷ୍ଟ ଠାରୁ ଆରମ୍ଭ କରି ପ୍ରାୟ 610ଟା ଡାଇଗ୍ନୋସିସ୍ ଟେଷ୍ଟରେ।
ଆପଣଙ୍କ ପରିଚୟ, ଆଜି ଓଡ଼ିଶା ସେବାରତ୍ନ ସମ୍ମାନ ଆଜି ଅନେକ ଜଣଙ୍କୁ ଦିଆଯାଇଛି, ଆପଣ ମଧ୍ୟ ପାଇଛନ୍ତି, କ'ଣ ରହିବ?
ମୁଁ ଧନ୍ୟବାଦ ଦେବି ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ, ଯାହା ହଉ ଆଜି ଓଡ଼ିଶାରେ ଏମିତି ବଛା ବଛି କିଛି ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ସେବାରତ୍ନ ପୁରସ୍କାର ମିଳିଲା। ବିଭିନ୍ନ ବିଭାଗରେ ଯେଉଁମାନେ ପାରଦର୍ଶିତା ଆରମ୍ଭ ଲାଭ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରାଯାଇଛି। ମୁଁ ବି ଆଜି ପୁରସ୍କାର ପାଇଛି ଅଭିନୟ ଓ ସମାଜ ସେବା ପାଇଁ। ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କ ଧନ୍ୟବାଦ ଦେବି, ଯାହା ହଉ ଏମିତି ଏକ ପୁରସ୍କାର ଯାହା ଓଡ଼ିଶାର ଅଗଣିତ ଜନତାଙ୍କ ପାଇଁ ମୁଁ ଏହାକୁ ଡେଡିକେଟେଡ୍ କରୁଛି, ଯେ ତାଙ୍କ ସେବା ଏବଂ ତାଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ଏ ପୁରସ୍କାର ଲାଭ କରିଛି। ମୁଁ ଅନେକ ଜାତୀୟ ପୁରସ୍କାର ପାଇଛି, ଆନ୍ତର୍ଜାତିକ ପୁରସ୍କାର ପାଇଛି, କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଶା ସେବା ପାଇଁ ରତ୍ନ ପୁରସ୍କାର ପାଇବା ଏହା ହେଉଛି ମୋର ପ୍ରଥମ ଥର। ଆଉ ମୁଁ ଏଥିପାଇଁ ଧନ୍ୟବାଦ ଦେବି ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ଆଉ ସଞ୍ଜୟ ମହାକୁଡ଼ଙ୍କୁ, ଯାହା ହଉ ଏଭଳି ଏକ ପୁରସ୍କାର ପାଇଁ ମୋତେ ମନୋନୀତ କରିଛନ୍ତି।